ସାର ପାଇଁ ସରୁନି ସଂଘର୍ଷ। ବର୍ତ୍ତମାନ ଚାଷ ସମୟ ହେଲେ ଚାଷ ଜମି ଛାଡ଼ି ରାଜରାସ୍ତାରେ ଚାଷୀ। ଶିକ୍ଷାବର୍ଷକୁ ପୂରିବାକୁ ବସିଲାଣି 5 ମାସ, ହେଲେ ଏଯାଏ ସରକାରୀ ସ୍କୁଲରେ ପିଲାଙ୍କୁ ମିଳିଲାନି ୟୁନିଫର୍ମ। ଭିନ୍ନ ଭିନ୍ନ ରଙ୍ଗର ପୋଷାକ ପିନ୍ଧି ସ୍କୁଲ ଆସୁଛନ୍ତି ଛାତ୍ରଛାତ୍ରୀ। ସେପଟେ ଗୋଟିଏ ଶ୍ରେଣୀ ଗୃହରେ ଚାଲିଛି ପାଠପଢ଼ା, ସ୍କୁଲ ବାରଣ୍ଡାରେ ହେଉଛି ରୋଷେଇ। କଟକ ସାଲେପୁର ତୁନପୁର ପ୍ରାଥମିକ ବିଦ୍ୟାଳୟରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। ରାୟଗଡ଼ା ସହରରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। କେଉଁଠି ଜମୁଛି ଡ୍ରେନ୍ ପାଣି ତ କେଉଁଠି କୁଢ଼ କୁଢ଼ ଅଳିଆ ଆବର୍ଜନା। ଡ୍ରେନ୍ ପୋତି ହୋଇ ପୂତି ଗନ୍ଧମୟ ପରିବେଶ। ଅଧିକାଂଶ ୱାର୍ଡରେ ସମାନ ଅବସ୍ଥା। ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଯୋଗୁଁ ବଢ଼ୁଛି ମ୍ୟାଲେରିଆ ରୋଗୀ ସଂଖ୍ୟା। ବ୍ୟାନର ରଙ୍ଗକୁ ନେଇ ଅଶାନ୍ତ ଭଦ୍ରକ କଲେଜ ମୁଖ୍ୟ ଫାଟକରେ ଲାଗିଥିବା ବ୍ୟାନରକୁ ବିରୋଧ କରି ବଢ଼ୁଛି ଅଶାନ୍ତି। ଜାରି ରହିଛି ଧାରଣା ସହ ପ୍ରତିବାଦ। ବାଉଁଶ ବାନ୍ଧି କ୍ୟାମ୍ପସ ଫାଟକ ବନ୍ଦ କଲା ବିଜୁ ଛାତ୍ର ଜନତା ଦଳ। ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ରଙ୍ଗରେ କରାଯାଇଥିବା ବ୍ୟାନରକୁ ବିରୋଧ। ଉତ୍ତେଜନା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ। ରଖେ ହରି ତ ମାରେ କିଏ? ଭିତରକନିକା ଜଙ୍ଗଲରୁ ଉଦ୍ଧାର ମା ପୁଅ ବଖାଣିଲେ କାଳରାତ୍ରି ସଂଘର୍ଷର କାହାଣୀ। 5 ଦିନ କାଳ ବସିଥିଲେ ଗଛ ଉପରେ, ପିଇଥିଲେ ନଦୀର ଲୁଣି ପାଣି। କଙ୍କଡ଼ା ଧରିବା ପାଇଁ ଯାଇଥିବା ବେଳେ ଭୁଲି ଯାଇଥିଲେ ବାଟ, ବଞ୍ଚିବା ପାଇଁ କରିଥିଲେ ସଂଘର୍ଷ। ମିଶନ ଶକ୍ତି ବିଭାଗରେ ସାଂଘାତିକ ଷଡ଼ଯନ୍ତ୍ର। ଖାଲି କାଗଜରେ ଦସ୍ତଖତ କରାଇ ଲକ୍ଷାଧିକ ଟଙ୍କା ହଡ଼ପ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମିଶନ ଶକ୍ତି ବିଭାଗରେ ହେରଫେର ଅଭିଯୋଗ। 26 ମାସର ବକେୟା ଦରମା ସାଙ୍ଗକୁ ମଡୁଲାର ଟ୍ରେନିଂ ହେରଫେର ଅଭିଯୋଗ। ବ୍ଲକ ମିଶନ ଶକ୍ତି କାର୍ଯ୍ୟାଳୟ ସାମ୍ନାରେ ଧାରଣା। ଥମୁନି ଦାଦନ ଯନ୍ତ୍ରଣା। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ବଢ଼ୁଛି ଦାଦନ ଶ୍ରମିକଙ୍କ ମୃତ୍ୟୁ। ପାତ୍ରପୁର ବ୍ଲକ ବାଦପୁର ପଞ୍ଚାୟତର 2 ଦାଦନ ଶ୍ରମିକଙ୍କ ମୃତ୍ୟୁ ଅଭିଯୋଗ। 3 ଦିନ ତଳେ ଜଣଙ୍କର ଯାଇଥିଲା ଜୀବନ। ମୃତକଙ୍କ ପରିବାରକୁ ସରକାରୀ ସହାୟତା ଦେବାକୁ ଦାବି। ରାସ୍ତାରେ ବସିଲେ ମାଙ୍କଡ଼। ଦୁର୍ଘଟଣାରେ ମାଙ୍କଡ଼ର ମୃତ୍ୟୁ ପରେ ରାସ୍ତାରେ ବସିଲେ ସାଥୀ ମାଙ୍କଡ଼। ମୃତଦେହକୁ ଘେରି ଦୀର୍ଘ ସମୟ ଧରି ବସି ରହିଲେ। ସମ୍ମାନର ସହ ମାଙ୍କଡ଼ର ଶବ ସତ୍କାର।